କିଏ ଏହି ସୁଦର୍ଶନ ରେଡ୍ଡୀ? ଇଣ୍ଡି ମେଣ୍ଟର ହେଲେ ପ୍ରାର୍ଥୀ, ରାଧାକ୍ରିଷ୍ଣନକୁ ଦେବେ ଟକ୍କର। ଉପରାଷ୍ଟ୍ରପତି ପଦ ପାଇଁ ଇଣ୍ଡି ମେଣ୍ଟ ଘୋଷଣା କରିଛି ପ୍ରାର୍ଥୀଙ୍କ ନାଁ। ବି ସୁଦର୍ଶନ ରେଡ୍ଡୀ ହୋଇଛନ୍ତି ବିରୋଧୀ ଦଳର ପ୍ରାର୍ଥୀ। କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏନେଇ ଘୋଷଣା କରିଥିଲେ। ତେବେ ଏଠି ପ୍ରଶ୍ନ ଆସୁଛି, କିଏ ଏହି ବି ସୁଦର୍ଶନ ରେଡ୍ଡୀ ଯିଏ ସିପି ରାଧାକ୍ରିଷ୍ଣନକୁ ଦେବେ ଟକ୍କର? ଏପର୍ଯ୍ୟନ୍ତ କିପରି ରହିଛି ତାଙ୍କର କ୍ୟାରିୟର, ଆସନ୍ତୁ ଜାଣିବା। ବି ସୁଦର୍ଶନ ରେଡ୍ଡୀ ହେଉଛନ୍ତି ହାଇକୋର୍ଟ ଏବଂ ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି। ତାଙ୍କର ଜନ୍ମ 8 ଜୁଲାଇ 1946ରେ ଆନ୍ଧ୍ରପ୍ରଦେଶର ରଙ୍ଗାରେଡ୍ଡୀ ଜିଲ୍ଲାରେ ହୋଇଥିଲା। ସେ ଓସ୍ମାନିଆ ବିଶ୍ୱବିଦ୍ୟାଳୟରୁ ବିଏ ଓ ଏଲ୍ଏଲ୍ବି ପାଠ ପଢ଼ିଛନ୍ତି। ରେଡ୍ଡୀ 27 ଡିସେମ୍ବର 1971ରେ ହାଇଦ୍ରାବାଦର ଆନ୍ଧ୍ରପ୍ରଦେଶ ବାର କାଉନସିଲରେ ଯୋଗ ଦେଇଥିଲେ। ଏହା ବ୍ୟତୀତ ସେ ସାମାଜିକ, ଆର୍ଥିକ ଏବଂ ରାଜନୈତିକ ନ୍ୟାୟ ପାଇଁ ମଧ୍ୟ କାର୍ଯ୍ୟ କରିଆସୁଛନ୍ତି। ସେ 1988ରୁ 1990 ପର୍ଯ୍ୟନ୍ତ ହାଇକୋର୍ଟରେ ସରକାରୀ ଓକିଲ ଭାବରେ କାର୍ଯ୍ୟ କରିଥିଲେ। କେବଳ ଏତିକି ନୁହେଁ, 1990 ମସିହାରେ ସେ କେନ୍ଦ୍ର ସରକାରଙ୍କ ପାଇଁ 6 ମାସ ପାଇଁ ଅତିରିକ୍ତ ସ୍ଥାୟୀ ପରାମର୍ଶଦାତା ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ସେ ଓସ୍ମାନିଆ ବିଶ୍ୱବିଦ୍ୟାଳୟର ଆଇନଗତ ପରାମର୍ଶଦାତା ଏବଂ ସ୍ଥାୟୀ ପରାମର୍ଶଦାତା ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। 1993ରୁ 94 ମସିହାରେ ବି ସୁଦର୍ଶନ ରେଡ୍ଡୀ ଆନ୍ଧ୍ରପ୍ରଦେଶ ହାଇକୋର୍ଟ ଓକିଲ ସଂଘର ସଭାପତି ଭାବରେ ନିର୍ବାଚିତ ହୋଇଥିଲେ। 2 ମେ 1995ରେ ବି ସୁଦର୍ଶନ ରେଡ୍ଡୀଙ୍କୁ ଆନ୍ଧ୍ରପ୍ରଦେଶ ହାଇକୋର୍ଟରେ ସ୍ଥାୟୀ ବିଚାରପତି ଭାବରେ ନିଯୁକ୍ତ କରାଯାଇଥିଲା। ଏହାର 10 ବର୍ଷ ପରେ ଅର୍ଥାତ୍ 5 ଡିସେମ୍ବର 2005ରେ ଗୌହାଟୀ ହାଇକୋର୍ଟର ମୁଖ୍ୟ ବିଚାରପତି ହୋଇଥିଲେ ବି ସୁଦର୍ଶନ ରେଡ୍ଡୀ। ଏହାପରେ ତାଙ୍କୁ 12 ଜାନୁଆରୀ 2007ରେ ସୁପ୍ରିମକୋର୍ଟର ବିଚାରପତି ଭାବରେ ନିଯୁକ୍ତ କରାଯାଇଥିଲା। ସେ 8 ଜୁଲାଇ 2011ରେ ଅବସର ନେଇଥିଲେ। ପ୍ରାର୍ଥୀ ଘୋଷଣା ସମୟରେ ଖଡ଼ଗେ କହିଥିଲେ କି ସେ ଜଣେ ଗରିବ ବ୍ୟକ୍ତି। ଯଦି ଆପଣ ତାଙ୍କର ଅନେକ ନିଷ୍ପତ୍ତି ପଢ଼ିବେ, ତେବେ ଆପଣ ଜାଣିପାରିବେ ଯେ ସେ କିପରି ଗରିବଙ୍କୁ ସମର୍ଥନ କରିଛନ୍ତି। ସେ ସମ୍ବିଧାନ ଏବଂ ମୌଳିକ ଅଧିକାରକୁ ସୁରକ୍ଷା ଦେଇଛନ୍ତି। ଖଡ଼ଗେ କହିଛନ୍ତି ଯେ ସମସ୍ତଙ୍କ ସମ୍ମତି ପାଇବା ପରେ ହିଁ ତାଙ୍କ ନାଁ ଘୋଷଣା କରାଯାଇଛି। Bureau report, Prame News digital.